ଢେଙ୍କିକୋଟର ବିଷ୍ଣୁ ପରିଡା କେନ୍ଦୁଝରର କମର୍ସ ଟପ୍ପର ହେଲେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗତକାଲି +2 କମର୍ସର ପରୀକ୍ଷା ଫଳ ସାରା ଓଡ଼ିଶାରେ ପ୍ରକାଶ ପାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଟପ୍ପର ହୋଇଛନ୍ତି ଢେଙ୍କିକୋଟର ବିଷ୍ଣୁ ପରିଡା। ସେ କେନ୍ଦୁଝର ନ୍ୟୁ କଲୋନୀ ସ୍ଥିତ ସିଟିଜି ଫାଉଣ୍ଡେସନ ଦ୍ୱାରା ପରିଚାଳିତ କେନ୍ଦୁଝର ହାୟର ସେକେଣ୍ଡାରୀ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। +2 କମର୍ସରେ ସେ 600 ନମ୍ବରରୁ 549 ନମ୍ବର ରଖି ପାସ୍ କରିଛନ୍ତି। 91.5% ନମ୍ବର ରଖି ଜିଲ୍ଲା ଟପ୍ପର ହେବା ସହିତ ରାଜ୍ୟରେ 13ତମ ସ୍ଥାନ ଦଖଲ କରିଛନ୍ତି। ତାଙ୍କ ବାପା ସୁକୁମାର ପରିଡା ଢେଙ୍କିକୋଟରେ ଷ୍ଟେସନାରୀ ଦୋକାନ କରିଥିବା ବେଳେ ମା ଭାନୁମତୀ ପରିଡା ଗୃହିଣୀ ଅଟନ୍ତି। +2 କମର୍ସରେ ବିଷ୍ଣୁଙ୍କ ଏହି ସଫଳତା ପଛରେ ତାଙ୍କର ପିତାମାତାଙ୍କ ଆଶୀର୍ବାଦ ରହିଥିବା ଓ ରାତି 12ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରି ପାଠ ପଢ଼ୁଥିବା କହିଛନ୍ତି। ସିଟିଜିର ଅଧ୍ୟକ୍ଷ ରାଜେନ୍ଦ୍ର ପଲେଇଙ୍କ ଦିଗ୍ଦର୍ଶନ ମଧ୍ୟ ତାଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ତାଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ସେ ପ୍ରସ୍ତୁତି ମଧ୍ୟ କରିଛନ୍ତି। Bureau report, KD news Odia.
ବହୁତ ଖୁସି ଲାଗୁଛି ଆଉ ଏତେ ପରିଶ୍ରମ ଫଳ ମୋତେ ମିଳିଛି ବୋର୍ଡ଼ିଂ ପରେ।
ଦୈନିକ କେତେ ଦିନ କେତେ ସମୟ ପରିଶ୍ରମ କରୁଥିଲ?
କଲେଜ ଟାଇମିଂ ତ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଥିଲା। ତାପରେ ମୁଁ ହଷ୍ଟେଲ ଯେହେତୁ ରହୁଥିଲି, ତେଣୁ ମୁଁ ହଷ୍ଟେଲ ଯାଇକି ଟିଫିନ୍ ସରିଲା ପରେ ମୁଁ ମୋର ପାଠପଢ଼ା ଆରମ୍ଭ କରେ। ମୁଁ ଯେହେତୁ ସକାଳୁ ଉଠି ପଢ଼ିପାରେନି, ତେଣୁ ମୁଁ ରାତି 12ଟା 1ଟା ପର୍ଯ୍ୟନ୍ତ ବସି ପଢ଼େ।
ଏଥିରେ କାହାର ବେଶୀ ଭୂମିକା ତୁମ ପଢ଼ାରେ ଅଛି?
ପ୍ରଥମେ ତ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତାପରେ ଆମ କଲେଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ବଡ଼ ହେଇ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛି, ତେଣୁ ଏବେଠୁ ମୁଁ ପଢ଼ାପଢ଼ି ଆରମ୍ଭ କରିଦେଇଛି।
ବହୁତ ଖୁସି ଲାଗିଲା।
କେମିତି ପଢ଼ଉଥିଲେ ପୁଅଙ୍କୁ?
ପଢ଼ାଇବାଟା ତ ସେ ନିଜେ, ମୁଁ କିଛି ସେଗାରେ ଏତେ ଗୁରୁତ୍ୱ ଦେଇନି। ସେ ନିଜେ କଷ୍ଟ କରିକି ସେ ପଢ଼ିଛି। ତାର ମେହନତରେ ସେ କଷ୍ଟ କରିଛି। ମୁଁ ଖାଲି ମୋର ଯାହା ଦେବା କଥା ମୁଁ ତାକୁ ସାହାଯ୍ୟ କରିଛି। ତାର ବହୁତ କଷ୍ଟ କରିଛି ସେ, ସକାଳ ସନ୍ଧ୍ୟା ପାଠ ପଢ଼ି ସବୁକିଛି।